ଲଭ୍ ଇନ୍ସୁରାନ୍ସ କ'ଣ? ଏହି ପଲିସି କରି ମାଲାମାଲ ହେଲେ ମହିଳା। ଚୀନର ଏକ ଅନନ୍ୟ ବୀମା ହଠାତ୍ ଭାଇରାଲ ହୋଇଛି। ବୁ ନାମକ ଜଣେ ମହିଳା ତାଙ୍କ ମୂଳ ନିବେଶର ପ୍ରାୟ 50 ଗୁଣ ପାଇଛନ୍ତି। ସେ 2016ରେ ମାତ୍ର 199 ୟୁଆନ୍ ଦେଇ ଲଭ୍ ଇନ୍ସୁରାନ୍ସ ନାମକ ଏକ ପଲିସି କିଣିଥିଲେ। ପ୍ରାୟ ଏକ ଦଶନ୍ଧି ପରେ ସେହି ପଲିସି 10,000 ୟୁଆନ୍ର ଆର୍ଥିକ ଲାଭରେ ପରିଣତ ହୋଇଛି। ଫଳରେ ସେ ଧନୀ ପାଲଟିଗଲେ। ଆସନ୍ତୁ ଜାଣିବା ତେବେ ଏହି ଲଭ୍ ଇନ୍ସୁରାନ୍ସ ପଲିସି କ'ଣ? ଲଭ୍ ଇନ୍ସୁରାନ୍ସ ଏକ କ୍ଷଣସ୍ଥାୟୀ କିନ୍ତୁ ଅତ୍ୟନ୍ତ ଚର୍ଚ୍ଚିତ ପ୍ରଡକ୍ଟ ଥିଲା। ଏହାକୁ 2015-16 ପାଖାପାଖି ଅନେକ ଚୀନ ବୀମା କମ୍ପାନୀ ଦ୍ୱାରା ପ୍ରଚଳନ କରାଯାଇଥିଲା। ଏହା ସ୍ୱାସ୍ଥ୍ୟ, ଜୀବନ କିମ୍ବା ସମ୍ପତ୍ତିକୁ କଭର କରିବା ପାଇଁ ଡିଜାଇନ୍ କରାଯାଇନଥିଲା, ବରଂ ପ୍ରେମ ସମ୍ପର୍କ ପାଇଁ। ଏହା ମୁଖ୍ୟତଃ କଲେଜ ଛାତ୍ର ଏବଂ ଯୁବ ଦମ୍ପତିଙ୍କ ପାଇଁ ମାର୍କେଟିଂ କରାଯାଇଥିଲା। ଏହା ପାରମ୍ପରିକ ବୀମା ଅପେକ୍ଷା ସମ୍ପର୍କ ଆଧାରିତ ପଲିସି ପରି କାର୍ଯ୍ୟ କରୁଥିଲା। ଏହି ବୀମା ପଛରେ ଧାରଣା ବହୁ ସରଳ ଥିଲା। ଯଦି ଜଣେ ଦମ୍ପତି ଦୀର୍ଘ ସମୟ ଧରି ଏକାଠି ରହି ଶେଷରେ ବିବାହ କରନ୍ତି, ତେବେ ସେମାନେ ଆର୍ଥିକ ଲାଭ ପାଇବେ। କିନ୍ତୁ ଯଦି ସେମାନେ ଅଲଗା ହୁଅନ୍ତି, ତେବେ ବୀମା କମ୍ପାନୀ କିଛି ଦେବ ନାହିଁ। ଏହି ପଲିସିର ଏକ ଅତ୍ୟନ୍ତ ନିର୍ଦ୍ଦିଷ୍ଟ ସର୍ତ୍ତ ଥିଲା। ବୀମାକୃତ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପଲିସିର ନିର୍ଦ୍ଦିଷ୍ଟ ସମାନ ସାଥୀଙ୍କୁ ବିବାହ କରିବାକୁ ପଡୁଥିଲା। ଏହି ସମୟ ସୀମା ଅନୁସାରେ ବିବାହ କ୍ରୟ ତାରିଖରୁ 3 ବର୍ଷ ପୂର୍ବରୁ ଏବଂ 10 ବର୍ଷ ପରେ ହେବା ଆବଶ୍ୟକ ଥିଲା। କେବଳ ଏହି ସମୟ ସୀମା ମଧ୍ୟରେ ପଞ୍ଜୀକୃତ ବିବାହଗୁଡ଼ିକୁ ଦେୟ ପାଇଁ ବୈଧ ବିବେଚନା କରାଯାଉଥିଲା। ସର୍ତ୍ତାବଳୀ ପୂରଣ କରିଥିବା ଦମ୍ପତିମାନେ ଅନେକ ପୁରସ୍କାର ବିକଳ୍ପ ମଧ୍ୟରୁ ବାଛିପାରିବେ। ଏଥିରେ 10,000 ଗୋଲାପ, 0.5 କ୍ୟାରେଟ୍ ହୀରା ମୁଦି କିମ୍ବା ପ୍ରାୟ 10,000 ୟୁଆନ୍ର ସିଧାସଳଖ ନଗଦ ଦେୟ ଅନ୍ତର୍ଭୁକ୍ତ ଥିଲା। ପୁରସ୍କାରଗୁଡ଼ିକୁ ଭାବପ୍ରବଣ ଏବଂ ଭୌତିକ ଭାବରେ ଆକର୍ଷଣ କରିବା ପାଇଁ ଡିଜାଇନ୍ କରାଯାଇଥିଲା। କମ୍ପାନୀର ଦୃଷ୍ଟିକୋଣରୁ ଏହା ଏକ ରିସ୍କ କାଲକୁଲେଟର ଥିଲା। ସେମାନଙ୍କର ଆଭ୍ୟନ୍ତରୀଣ ତଥ୍ୟ ଦର୍ଶାଏ ଯେ 98%ରୁ ଅଧିକ କଲେଜ ସମ୍ପର୍କ 3 ବର୍ଷ ମାଧ୍ୟମରେ ଶେଷ ହୁଏ। ଏହାର ଅର୍ଥ ହେଉଛି ଯେ ଅଧିକାଂଶ କ୍ଷେତ୍ରରେ ବୀମା କମ୍ପାନୀଗୁଡ଼ିକ କିଛି ଦେୟ ନକରି ପ୍ରିମିୟମ ସଂଗ୍ରହ କରିବେ। କେବଳ କିଛି ଦମ୍ପତି ଯୋଗ୍ୟ ହେବା ପାଇଁ ଯଥେଷ୍ଟ ସମୟ ଧରି ଏକାଠି ରହିବେ। ଚୀନ ନିୟାମକମାନେ ଏହି ଧାରଣାରେ ପ୍ରଭାବିତ ନଥିଲେ। 2017ରୁ 2018 ମଧ୍ୟରେ ସରକାର ପ୍ରେମ ବୀମା ଉତ୍ପାଦଗୁଡ଼ିକୁ ନିଷିଦ୍ଧ କରିଥିଲେ, ଏହା କହି ଯେ ସେଗୁଡ଼ିକ ପ୍ରକୃତ ବୀମା ଯୋଜନା ନୁହଁ। ଅଧିକାରୀମାନେ ଯୁକ୍ତି ଦେଇଥିଲେ ଯେ ପଲିସିଗୁଡ଼ିକ ପ୍ରକୃତ ବିପଦ କଭରେଜ ଉପକରଣ ଅପେକ୍ଷା ଜୁଆ ଏବଂ ମାର୍କେଟିଂ ଚାଲ ଭଳି ଥିଲା। Bureau report, ONT news.